ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ରାଉରକେଲା ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ମାତା ବୈଷ୍ଣୋଦେବୀ ମନ୍ଦିର। ବିଶ୍ୱାସ କରିବାକୁ ପରିଦର୍ଶନ କରନ୍ତୁ ଯେ ରାଉରକେଲାରେ ମାତା ବୈଷ୍ଣୋଦେବୀ ମଣ୍ଡଳ ଜାମ୍ମୁରେ ଥିବା ପ୍ରତିମୂର୍ତ୍ତି। ଏକ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର 2003ରେ ନିର୍ମିତ ହୋଇଥିଲା ଏବଂ ବର୍ଷ ସାରା ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ପ୍ରାର୍ଥନା କରିବା ଏବଂ ମାତା ରାନୀଙ୍କ ଠାରୁ ଆଶୀର୍ବାଦ ପାଇବା ବ୍ୟତୀତ ଏହି ସ୍ଥାନଟି ସମଗ୍ର ସହର ଏକ ଜହ୍ନ ଡ୍ରପ୍ ଦୃଶ୍ୟ ପ୍ରଦାନ କରେ। ନମ୍ବର 9, ହନୁମାନ ବାଟିକା। ହନୁମାନ ବାଟିକା ପ୍ରଭୁ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ ଏକ ସବୁଜ ବଗିଚା ଅଟେ ଏବଂ ଏଥିରେ ପ୍ରଭୁଙ୍କ 75 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ରହିଛି। ଏହା ବ୍ୟତୀତ ପାର୍କରେ ମା ଲକ୍ଷ୍ମୀ, ଶାରଳା, ବୈଷ୍ଣୋଦେବୀ, ଦ୍ୱାଦଶ ଲିଙ୍ଗ ଏବଂ ଶିବଙ୍କୁ ଉତ୍ସର୍ଗୀକୃତ ଅନେକ ମନ୍ଦିର ଅଛି। ଏହି ଚମତ୍କାର ସିଟି ପାର୍କର ଏକ ଅବକାଶ ପଦଯାତ୍ରା କରିବା ଏବଂ ଏହିପରି ଏକ ବିଶାଳ ମୂର୍ତ୍ତିର ଦୃଶ୍ୟକୁ ଅନୁଭବ କରିବା ରାଉରକେଲାରେ ସବୁଠାରୁ ରୋମାଞ୍ଚକର କାର୍ଯ୍ୟ। ନମ୍ବର 8, ବେଦବ୍ୟାସ ମନ୍ଦିର। ବେଦବ୍ୟାସ ଏକ ପବିତ୍ର ସ୍ଥାନ। ତିନୋଟି ନଦୀ କୌଶଳ, ଶଙ୍କା ଏବଂ ସରସ୍ୱତୀଙ୍କ ମିଳନ ସ୍ଥଳରେ ଅବସ୍ଥିତ। ପୌରାଣିକ କାହାଣୀ ଗୁଡ଼ିକ ପ୍ରକାଶ କରେ ଯେ ମହାନ ମହାଭାରତ ଏଠାରେ ଲେଖାଯାଇଥିଲା। ଏହି ସ୍ଥାନ ମହର୍ଷି ବ୍ୟାସଦେବଙ୍କ ନାମରେ ନାମିତ ହୋଇଛି। ନଦୀ କୂଳରେ ଭାୟା ଗୁମ୍ଫା ନାମକ ଏକ ପବିତ୍ର ଗୁମ୍ଫା ଅଛି। ସାବିତ୍ରୀ ମେଳାଙ୍କ ପାଇଁ ବେଦବ୍ୟାସ ସବୁଠାରୁ ଲୋକପ୍ରିୟ ଜାଗା ଅଟେ। ନମ୍ବର 7, ଗଗର। 5 କିଲୋମିଟରରୁ ଅଧିକ ବିସ୍ତାର କରି ଗଗର ହେଉଛି ରାଉରକେଲାର ଇବ ନଦୀ ଉପରେ ଏକ ଘାଟ। ଏହି ସ୍ଥାନର ଅପାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ରାଉରକେଲାରେ କରିବା ପାଇଁ ଏହି ସ୍ଥାନକୁ ତୁମର ପରିଦର୍ଶନକୁ ଯାହା କରିବା ଆବଶ୍ୟକ ତାହା ହେଉଛି କଳା ଗ୍ରାନାଇଟ୍ ଦ୍ୱାରା ନିର୍ମିତ ପ୍ରାକୃତିକ ଭାବରେ ଗଠିତ ଶିବଲିଙ୍ଗ। ବର୍ତ୍ତମାନ ଏହି ଶିବଲିଙ୍ଗ ଶ୍ରୀ ଘଗରେଶ୍ୱର ମହାଦେବ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗଗରଧାମ ମନ୍ଦିରର ଆବଦ୍ଧ। ପ୍ରତିବର୍ଷ ଶ୍ରାବଣ ଏବଂ ଶିବରାତ୍ରି ମାସରେ ଦେଶର ବିଭିନ୍ନ ସ୍ଥାନରୁ ପରିଦର୍ଶକମାନେ ଆଶୀର୍ବାଦ ପାଇବା ପାଇଁ ଏହି ମନ୍ଦିର ପରିଦର୍ଶନ କରନ୍ତି। ଏହି ମନ୍ଦିର ବାହାଘର ଭକ୍ତମାନଙ୍କୁ ସମ୍ପ୍ରଦାୟର ମଧ୍ୟାହ୍ନ ଭୋଜନ ଏବଂ ରହିବା ସ୍ଥାନ ପ୍ରଦାନ କରିଥାଏ। ନମ୍ବର 6, ବାଦାଘାଗରା ଜଳପ୍ରପାତ। ଯଦି ଆପଣ ଟ୍ରେକିଂ ଭଲ ପାଆନ୍ତି ଏବଂ ରାଉରକେଲାରେ କ'ଣ କରିବ ବୋଲି ଭାବୁଛନ୍ତି, ବାଦାଘାଗରା ଜଳପ୍ରପାତ ପର୍ଯ୍ୟନ୍ତ ଏକ ଟ୍ରେକ୍ ଉପଭୋଗ କରନ୍ତୁ। କେନ୍ଦୁଝର ଜିଲ୍ଲାର ଏକ ଅପୂର୍ବ ତଥାପି ଅଦ୍ଭୁତ ସୁନ୍ଦର ଜଳପ୍ରପାତ ବାଦାଘାଗରା ଏହାର ଶାନ୍ତତା ଏବଂ ଦୃଶ୍ୟମାନ ଆରୁ ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। 200 ଫୁଟ ଉଚ୍ଚତାରୁ ଖସିଯିବା ବାଦାଘାଗରା ଜଳପ୍ରପାତ ଏକ ମଜାରିଆ ଦିନିକିଆ ପିକନିକ୍ ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ଯେଉଁମାନେ ଟ୍ରେକ୍ କରିବାକୁ ଯୋଜନା କରୁଛନ୍ତି, ତୁମର ଟ୍ରେକିଂ ଯାତ୍ରାକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଟ୍ରେଲ୍ ବହୁତ ଅନିୟମିତ। ନମ୍ବର 5, ପିଟାମାହାଲ ଡ୍ୟାମ୍। ଯଦି ତୁମର ହୃଦୟ ମଜାଳିଆ ସୌନ୍ଦର୍ଯ୍ୟ ଏବଂ ଶାନ୍ତିପୂର୍ଣ୍ଣ ଆମ୍ବିଆନ୍ସ ପାଇଁ ଇଚ୍ଛା କରେ, ତେବେ ପିଟାମହଲ ଡ୍ୟାମ୍ ତୁମ ପାଇଁ ଉପଯୁକ୍ତ ସ୍ଥାନ ଅଟେ। ସୁନ୍ଦର ପର୍ବତ ଦ୍ୱାରା ଚତୁର୍ଦିଗର ପିଟାମହଲ ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ ପ୍ରତ୍ୟେକ ଦର୍ଶକଙ୍କୁ ଏହାର ଆକର୍ଷଣୀୟ ଦୃଶ୍ୟ ସହିତ ଭରିଦିଏ। ଦିନିକିଆ ପିକନିକ୍ କିମ୍ବା ସରଳ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ହେଉଛି ରାଉରକେଲାରେ ସବୁଠାରୁ ସତେଜ ତଥାପି ମାଗଣା ଜିନିଷ। ନମ୍ବର 4, ଜଗନ୍ନାଥ ମନ୍ଦିର। ଭଗବାନ ଜଗନ୍ନାଥ, ପ୍ରଭୁ ବଳରାମ ଏବଂ ଦେବୀ ସୁଭଦ୍ରାଙ୍କୁ ସମର୍ପିତ ଏହା ରାଉରକେଲାରେ ଏକ ଉଜ୍ଜ୍ୱଳ ଧଳା ମନ୍ଦିର। 1975ରେ ନିର୍ମିତ ଏହି 90 ମିଟର ଉଚ୍ଚ ମନ୍ଦିର ଚମତ୍କାର ସ୍ଥାପତ୍ୟ ଓ ଚମତ୍କାର ପ୍ରଦର୍ଶନ କରେ। କିଛି ଶାନ୍ତିପୂର୍ଣ୍ଣ ସମୟ ଏବଂ ଉପାସନା ପାଇଁ ଏଠାରେ ପରିଦର୍ଶନ କରିବା ହେଉଛି ଓଡ଼ିଶାର ରାଉରକେଲାରେ କରିବା ଅତ୍ୟନ୍ତ ନବୀକରଣକାରୀ କାର୍ଯ୍ୟ ଅଟେ। ଅହିରବନ୍ଧରେ ଅବସ୍ଥିତ ଏହା ଅହିରବନ୍ଧ ଜଗନ୍ନାଥ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା ଏବଂ ଏହି ସ୍ଥାନ ବର୍ଷ ସାରା ଭାରତର ବିଭିନ୍ନ ସ୍ଥାନରୁ, ବିଶେଷ କରି ରଥଯାତ୍ରା ସମୟରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ନମ୍ବର 3, ଇନ୍ଦିରା ଗାନ୍ଧୀ ପାର୍କ। 42 ଏକରରୁ ଅଧିକ ଜମିରେ ବିସ୍ତୃତ ଇନ୍ଦିରା ଗାନ୍ଧୀ ପାର୍କ ଏକ ଚମତ୍କାର ସହର ପାର୍କ, ଯାହା ସୁସଜ୍ଜିତ ସବୁଜ ଘାସ ସହିତ ପରିବାର ଓ ବିଶେଷ କରି ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ ଅଟେ। ସେମାନେ ପାର୍କର ମିନି ପ୍ରାଣୀ ଉଦ୍ୟାନ ଏବଂ ଆକ୍ୱାରିୟମ, ହରିଣ, କୁମ୍ଭୀର, କଳା ଭାଲୁ ଏବଂ ବିଭିନ୍ନ ପ୍ରକାରର ରଙ୍ଗୀନ ମାଛ ପରି ସ୍ପଟ ପ୍ରାଣୀ ଉପଭୋଗ କରିପାରିବେ। ଜଣେ ଚିତ୍ତାକର୍ଷକ ଡଲ୍ ସଂଗ୍ରହାଳୟ, ଗୋଲାପ ବଗିଚା, ଜାପାନିଜ ବଗିଚା ମଧ୍ୟ ପରିଦର୍ଶନ କରିପାରିବେ। ପିଲାମାନେ ଖେଳନା ଟ୍ରେନ୍ ଚଲାଇବା ଏବଂ ବୋଟିଂ ମଧ୍ୟ ଉପଭୋଗ କରିପାରିବେ। ନମ୍ବର 2, ଦାର୍ଜିଲିଂ। ଦାର୍ଜିଲିଂରେ ଏକ ପାରିବାରିକ ପିକନିକ୍ ହେଉଛି ରାଉରକେଲାର ସବୁଠାରୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଦାର୍ଜିଲିଂ ଏକ ଲୋକପ୍ରିୟ ଦୃଶ୍ୟ ଅଟେ। ଏହାର ଚିତ୍ତାକର୍ଷକ ଚମତ୍କାରତା ଏବଂ ଶାନ୍ତତା ପାଇଁ ଜଣାଶୁଣା। ଏହା ରାଉରକେଲାର ସର୍ବୋତ୍ତମ ରୋମାଣ୍ଟିକ ସ୍ଥାନ। ଦମ୍ପତିମାନଙ୍କ ପାଇଁ ରାଉରକେଲାରେ କରିବା ପାଇଁ ଏକ ଅବକାଶ ପଦଯାତ୍ରା ଅନ୍ୟତମ ଅଟେ। ଏପରିକି ବନ୍ଧୁ ଏବଂ ପରିବାରମାନଙ୍କ ସହିତ ଦିନିକିଆ ପିକନିକ୍ ଯୋଜନା କରିପାରିବେ କିମ୍ବା ସେଠାରେ ଅବସ୍ଥିତ ଇନ୍ସପେକ୍ଟର ବଙ୍ଗଳାଠାରେ ଦିନ ବିତାଇ ପାରିବେ। ଯେଉଁମାନେ ପଦଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କ ନିକଟରେ ଅବସ୍ଥିତ 2 କିଲୋମିଟର ଲମ୍ବା ଘାଟ ପରିଦର୍ଶନ କରନ୍ତୁ। ନମ୍ବର 1, ଖଣ୍ଡ ଖଣ୍ଡ ଜଳପ୍ରପାତ। ନନ୍ଦପାଣି ଅଞ୍ଚଳର ରାଉରକେଲା ଉପକଣ୍ଠରେ ଅବସ୍ଥିତ ଖାନ୍ଦର ଜଳପ୍ରପାତ ଏହି ସ୍ଥାନର ଅନ୍ୟତମ ପ୍ରମୁଖ ଆକର୍ଷଣ ଅଟେ। ଖଣ୍ଡକେଳା ଜଳପ୍ରପାତ ପର୍ଯ୍ୟନ୍ତ ଟ୍ରେକ୍ କରିବା ହେଉଛି ରାଉରକେଲାରେ ସବୁଠାରୁ ରୋମାଞ୍ଚକର କାର୍ଯ୍ୟ ଅଟେ। କୋରାପାନି ନାଲା 240 ମିଟର ଉଚ୍ଚତାରୁ ଖସିଯାଇ ଖାନ୍ଧ ଜଳପ୍ରପାତ ସୃଷ୍ଟି କରେ, ଯାହା ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଅନ୍ୟତମ ଅଟେ। ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଥିବା ଜଳପ୍ରପାତ ଖଡ଼ଗର ଧାର ସଦୃଶ, ତେଣୁ ଏହାର ନାମ ଖଣ୍ଡଧର ଅଟେ। ପ୍ରକୃତି ପ୍ରେମୀ ଏବଂ ଶାନ୍ତି ଅନ୍ୱେଷଣକାରୀଙ୍କ ପାଇଁ ରାଉରକେଲା ଯାତ୍ରା ଏହି ସରପ୍ରାଇଜ କ୍ୟାସକେଡ୍ ପରିଦର୍ଶନ ନକରି ଅସମାପ୍ତ ରହିଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।